କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପରିସର କାର୍ଯ୍ୟାଳୟରେ ଟିକାବାଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ କଲ୍ୟାଣମୟୀ ସେଣ୍ଢଙ୍କ ନେତୃତ୍ୱରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆମ ପୋଲିସ ସମିତି ବୈଠକରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରତନ ମଲ୍ଲିକ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ କହଁର, ବରିଷ୍ଠ କଂଗ୍ରେସ କର୍ତ୍ତା ପ୍ରଫୁଲ୍ଲ ଦାସ, ଥାନା ଏସ୍ଆଇ ସଞ୍ଜୟ ସ୍ୱାଇଁ, ଏସ୍ଆଇ ଅବନୀ ପ୍ରଧାନ ଏବଂ ଟିକାବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, କଟିମାହା ଗ୍ରାମ ପଞ୍ଚାୟତ ସରପଞ୍ଚ କର୍ଣ୍ଣେଲ କହଁର, କଇଁଝର ସରପଞ୍ଚ ରୁନିତା କହଁର, ବୁର୍ବି ସରପଞ୍ଚ ଶାଳିମା ପ୍ରଧାନ, ଟିକାବାଲି ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ଅଞ୍ଚଳର ବୁଦ୍ଧିଜୀବୀ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ମଲ୍ଲିକ ନିଜର ବକ୍ତବ୍ୟରେ ଟିକାବାଲି ଥାନା ପରିସରରେ ଯେତିକି ପଞ୍ଚାୟତ ଆଖପାଖ ଅଞ୍ଚଳର ସମସ୍ୟା ଅଛି, ତାହା ଉପରେ ଦୂରଦୃଷ୍ଟି ଦେବା ସହିତ ଟିକାବାଲି ବ୍ଲକରେ ନିଶା ମୁକ୍ତ କରିବାକୁ, ବାଲ୍ୟ ବିବାହ ରୋକିବାକୁ ଏବଂ ଗୁଣିଗାରେଡ଼ି ଅନ୍ଧବିଶ୍ୱାସକୁ ଦୂର କରିବା ଅନ୍ୟାନ୍ୟ ବିଷୟରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ସେହିପରି ସମିତି ଅଧ୍ୟକ୍ଷ ଦିଲ୍ଲୀପ କୁମାର କହଁର ଅଞ୍ଚଳରେ ମଦମୁକ୍ତ, ନିଶାଦ୍ରବ୍ୟ ରାସ୍ତାକଡ଼ରେ ବନ୍ଦ ହେଉ, ରାତ୍ର ସମୟରେ ପୋଲିସ ପକ୍ଷରୁ ଆଡ୍ଡାସ୍ଥଳରେ ପହରା ଦେବା ପାଇଁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଥାନା ଏସ୍ଆଇ ସଞ୍ଜୟ ସ୍ୱାଇଁ ପରିଚାଳନା କରିଥିଲେ ଏବଂ ଉପସ୍ଥିତ ଥିବା ବୈଠକରେ ଜନସାଧାରଣ ଓ ସମସ୍ତ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜିକାର ଆମ ପୋଲିସ ସମିତି ଥାନା ଟିକାବାଲି 2023 ମଞ୍ଚରେ ଥିବା ଟିକାବାଲି ବ୍ଲକ ଚେୟାରମ୍ୟାନ୍ ଦିଲ୍ଲୀପ ବାବୁ, IIC Tikabali madam, Sand madam, ମଞ୍ଚାସୀନ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ ମ୍ୟାଡ଼ାମ ମାନେ, ସରପଞ୍ଚ ଆଜ୍ଞାମାନେ, ଏହି ଥାନାର ସମସ୍ତ କର୍ମଚାରୀ ଆଜ୍ଞାମାନେ, ସାମ୍ବାଦିକ ଆଜ୍ଞାମାନେ, ମୁଁ ଆଜି ଆମ ପୋଲିସ ସମିତି ଅବସରରେ ଏଇ ମିଟିଂରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରେ। ନମସ୍କାର। ତ ନିଶ୍ଚିତ ଭାବରେ ସ୍ୱାଗତ କରେ ଏଇ ଯେଉଁ ଥାନା ଟିକାବାଲିକୁ। ମୁଁ ଅତି ଭଲ ପାଏ ଏଇ ପୋଲିସ ସମିତି ଥାନାକୁ। ଆମର ଏ ଟିକାବାଲି ପୋଲିସ ଷ୍ଟେସନ ଗୋଟେ ଶାନ୍ତିପ୍ରିୟ ପୋଲିସ ଷ୍ଟେସନ। ତ ଦେଖନ୍ତୁ, ଆପଣମାନେ ଜିଲ୍ଲା ସାରା ବୁଲନ୍ତୁ, ଏ ସ୍ଥାନ ଯେଉଁ ଟିକାବାଲି ମାନେ ଥାନା ଯେଉଁ ଅଛି, ଏତେ ସୁନ୍ଦର ପରିବେଶରେ ଅଛି, ଆମେ ମାନିବାକୁ ସ୍ୱୀକାର କରିବାକୁ ହେବ। ଯେଉଁ ଆଜି ଆମେ ବସିବାର ତତ୍ତ୍ୱ ହେଲା ଯେ ଆମ ଟିକାବାଲି ଥାନା ଶୃଙ୍ଖଳିତ ଭାବରେ ଚାଲୁ। ଆମେ ଆଜି ପଦପଦବୀରେ ଅଛୁ। ଆମ ଜଣାତରେ ଅଘଟଣା ନ ହଉ। ଅଘଟଣା ଯଦି ହେଲା କି କ'ଣ ଯଦି ଅସୁବିଧା ହେଲା, ଆମେ ସମସ୍ତେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏ ଥାନା ଏଇଟା ଗୋଟେ ଦେଶର ମାନେ ମେରୁଦଣ୍ଡ। ଏଇ ଥାନା ଗୋଟେ ପ୍ରତିରକ୍ଷା ବାହିନୀ। ସେମାନେ ଶାନ୍ତି ଯୋଗାନ୍ତି। ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେବା। ଯେପରି ଭାବରେ ଅଞ୍ଚଳରେ, ଏ ଜିଲ୍ଲାରେ, ଏ ବ୍ଲକରେ ଅଶାନ୍ତି ଯଦି ହେଲେ ଶାନ୍ତି ବାହିନୀ ଏ ଆମ ଥାନା ଟିକାବାଲି ସରପଞ୍ଚ ଆଜ୍ଞାମାନେ ଅଛନ୍ତି, ଚେୟାରମ୍ୟାନ୍ ବାବୁ ତ ଅଛନ୍ତି। ସେ ଛୋଟବେଳରୁ ସଂଗଠନ ଲୋକଟା, ସଦାବେଳେ ମୋ ସାଥିରେ ସେ ବୁଲନ୍ତି। ଆଜି ସେ ଚେୟାରମ୍ୟାନ୍ ଅଛନ୍ତି, ସବୁ ବିଷୟରେ ତାଙ୍କର ଜ୍ଞାତ। ମୁଁ କହେ, ଥାନାକୁ ଯିଏ ନ୍ୟାୟ ପାଇବା ପାଇଁ ଆସନ୍ତି, ଯାହାର ଦୁଃଖୀ ଲୋକ ଏଇଠି ପ୍ରବେଶ ପ୍ରଥମେ ଆସନ୍ତି। କାହାର ସମ୍ବଳ ନାହିଁ, କାହାର କଥା କହିବାର ବାର୍ତ୍ତା ନାହିଁ, ସେ ଲୋକମାନେ ନ୍ୟାୟ ପାଇବା ପାଇଁ ଆସନ୍ତି। ଏଇ ଥାନା ପ୍ରିୟ ମୁଖ୍ୟମନ୍ତ୍ରୀ 5T ଭିତରେ ବି ନେଇଛନ୍ତି। ଆମେ ଆମ ଗାଁ, ଆମ ସମିତି ଥାନା ଟିକାବାଲି ଆମେ କେମିତି ସୁନ୍ଦର କରିବା, ସମସ୍ତେ ପରସ୍ପର ସହିତ ଆମେ ସହଯୋଗ କରିକି ଏ ଥାନାର ଯେତେ ଆମର ଧର ଗାଡ଼ିଙ୍ଗା ପଞ୍ଚାୟତ, ବୁର୍ମି ପଞ୍ଚାୟତ, ବଡ଼ିମୁଣ୍ଡା ପଞ୍ଚାୟତ, ତଲାର ମହାପଞ୍ଚାୟତ, ପିକୋଡ଼ି ପଞ୍ଚାୟତ, ଟିକାବାଲି, ବେହେରାଗାଁ, ବସ୍ତିଙ୍ଗିଆ, ଏ ବାହାଡ଼ାସାହି, ଆରାବାକା, ଶଙ୍କରାଖୋଲୁ, ବପଲମେଣ୍ଡି, କୁସୁମେଣ୍ଡି, କଇଁଝର, କଟିମା, ଏଇ ପଞ୍ଚାୟତ ଗୁଡ଼ାକ ନେଇକରି ଆମର ଏଇ ଥାନାଟା ଆମର ହେଇଛି। ଏଇଠି ଯେଉଁ ସରପଞ୍ଚ ଆଜ୍ଞାମାନଙ୍କୁ, ଚେୟାରମ୍ୟାନ୍ ଆଜ୍ଞାମାନଙ୍କୁ, ଏ ଯେଉଁ ବୁଦ୍ଧିଜୀବୀ ପ୍ରଫୁଲ୍ଲ ଆଜ୍ଞା ଯେଉଁ ଆମର ସାଥୀ ଅଛନ୍ତି, ସେ ସବୁ କ୍ଷେତ୍ରରେ ସଦାବେଳେ ସେ ଥାନା ସାଥିରେ, ଲୋକଙ୍କର ଭଲ ମନ୍ଦ ସାଥିରେ ସେମାନେ ସମ୍ପର୍କ ରଖିଥାନ୍ତି। ସେହିପରି ଭାବରେ ଥାନା ଅଞ୍ଚଳରେ ତ ସେଦିନ ଗୋଟେ ଅପ୍ରୀତିକର ଘଟଣା କେଉଁଠି ହୁଏ? ଅପ୍ରୀତିକର ଘଟଣା କେଉଁଠି ହୁଏ? ସେଦିନ ଯେଉଁ ମଦ ଦ୍ୱାରା ହିଁ, ମଦ ପିଇଲେ ଜଣେ ମାନେ ନ୍ୟାୟ କଥା ଭୁଲି ଯାଆନ୍ତି, ମଦ ପିଇଲେ ଜଣକୁ ସେ କ୍ରାଇମ୍ କରନ୍ତି। ଆମେ ଭାବି ନେବା ମଦ ହିଁ ଆମ ମଣିଷର ଶତ୍ରୁ, ମୋର ଶତ୍ରୁ। ଯେଉଁପରି ଭାବରେ ମଦ ମାନେ ପିଇବାରେ ଦୂରରେ ରହିବେ, ଆମେ ସମସ୍ତେ ଚେଷ୍ଟା କରିବା। ଆମେ ତ ଜାଣୁଛୁ ଯେ କେଉଁ ଅଞ୍ଚଳରେ, କେଉଁ ଗାଁରେ ମଦ ବିକ୍ରୟ ହେଉଛି। ସେମାନେ ଯେଉଁପରି ଭାବରେ ମଦ ପିଇଲେ କ୍ରାଇମ୍ ବି ହେଉଛି। ତ ମୋର କହିବାର ତତ୍ତ୍ୱ ହେଲା, ପ୍ରଥମେ ଅନ୍ଧବିଶ୍ୱାସକୁ ଆମେ ଦୂରାଇବା। ଅନ୍ଧବିଶ୍ୱାସ ଗୋଟେ ମଣିଷର, ଏ ସମାଜର ଗୋଟେ ବଡ଼ ଶତ୍ରୁ। ଯେ ଆଜି ଯେକୌଣସି ଭାବରେ ଜଣେ ଭଲ ପାଠ ପଢ଼ନ୍ତୁ, ଜଣେ ଭଲ ଚାକିରି କରନ୍ତୁ କିମ୍ବା ଅର୍ଥନୀତିରେ ତା'ର ପ୍ରଗତି ହେଉ, ତାଙ୍କର ଯେଉଁପରି ଭାବରେ ସେ ଗୁଣିଆ ଗାରେଡ଼ିକୁ ବିଶ୍ୱାସ କରିକି ସେ ତୁମକୁ ଜ୍ୱରରେ ପୀଡ଼ିତ ହେଇକି ଯେ ବି ମରିଗଲା। ଆଜିକାଲି ବିଭିନ୍ନ ରୋଗରେ ଆମେ ପୀଡ଼ିତ। ସେଇଟା ଆମେ ମେଡ଼ିକାଲ ନ ଯାଇକରି ଆମେ ଗୁରୁ ଗୁଣିଆରେ ଯେଉଁ ବିଶ୍ୱାସ କରୁଛୁ, ଆମେ ତାହାକୁ ପ୍ରତିବାଦ କରିବା। ଏ ସମାଜର ଅନ୍ଧବିଶ୍ୱାସକୁ ସକ୍ରିୟ କରୁଛନ୍ତି କିଏ କରୁଛନ୍ତି? ଏ ଗୁଣିଆମାନେ କରୁଛନ୍ତି। ମୁଁ ନିବେଦନ ରଖେ ଆଜି IIC ମ୍ୟାଡ଼ାମକୁ, ଯେଉଁ ଲୋକ ଗୁଣିଆ ଗାରେଡ଼ି ଖଟ ଯେଉଁ ଦେବତା ଯେଉଁ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆସିଲେ ସେମାନଙ୍କ ପ୍ରଥମେ ସେ ଗୁଣିଆ ଯିଏ କରୁଛନ୍ତି ତାଙ୍କ ନାମରେ ଆକ୍ସନ୍ ନିଆଯାଉ। ଆଉ ଦ୍ୱିତୀୟରେ ହେଲା ବାଲ୍ୟ ବିବାହ। ବାଲ୍ୟ ବିବାହ ଗୋଟେ ସମ୍ପୂର୍ଣ୍ଣ ଆମେ ବନ୍ଦ କରିବା। ବାଲ୍ୟ ବିବାହ ଗୋଟେ ସମାଜର ଗୋଟେ ମାନେ ଯେଉଁଟାକି ଭାବି ନେବା ଶତ୍ରୁ। ତା'ର ତତ୍ତ୍ୱ ହେଲା, ବୟସ ନ ହେଇକରି ପିଲା ଛୁଆ ଯଦି ବାହା ହେଲେ ତାଙ୍କର ମାନେ ଜନ୍ମିତ ପୁଅ ଝିଅ ତାଙ୍କର ମାଇଣ୍ଡ ମ୍ୟାଚୁରିଟି ହୁଏ ନାହିଁ, ବିକଳାଙ୍ଗ ହିସାବରେ ଜନ୍ମ ହୁଅନ୍ତି। ତେଣୁ 18 ବର୍ଷ ଯିଏ ବୟସ ହେଇନାହିଁ ଆଉ ପୁଅମାନଙ୍କର ବୟସ 21 ଯଦି ହେଇନି, ପୁଅ ଝିଅ ଯଦି ଆମେ 18 ଉର୍ଦ୍ଧ୍ୱ ବି ଧରିଲେ ଆମର ଚଳିବ। ତା ପୂର୍ବରୁ ବାଲ୍ୟ ବିବାହଟାକୁ ଆମେ ଯେମିତି ଭାବରେ ବନ୍ଦ କରିବା। ଯେକୌଣସି ଆମେ ଚାଇଲ୍ଡ ହେଲ୍ପଲାଇନ୍ ଗୋଟେ ତା'ର ବାଲ୍ୟ ବିବାହ ଶିଶୁ ପ୍ରଥା ଆଇନ ଉପରେ ରହିଛି। ଆମେ ଯେକୌଣସି ଗାଁର ଯଦି ଝିଅଟା 18 ବର୍ଷ ଯଦି ହେଇନି, ଆମେ ଆମ ପୋଲିସ ଷ୍ଟେସନ, ଆମ ସମିତି ଟିକାବାଲି ଥାନାକୁ ଜଣାଇବା। ଯେଉଁପରି ଭାବରେ ତାଙ୍କୁ ଆମେ ଜଣାଇଲେ କେଉଁଠି ଅଛି, କ'ଣ ଅଛି, ସେ ମାନେ ଆମେ ଉପସ୍ଥାପନ କଲେ ସହଯୋଗ କରିକିରି ସେମାନଙ୍କୁ ଧରିକିରି ଆସିବେ।
ଅନ୍ଧବିଶ୍ୱାସ କଥା ଯେଉଁ ଆଉ ଗୋଟେ କହୁଛି, ଯେଉଁ ଝିଅମାନେ, ଯେଉଁ ଝିଅ ପିଲାମାନେ ପାଠ ଛାଡ଼ିଲେ, ଝିଅ ପିଲାମାନେ ଯେଉଁ ପାଠ ଛାଡ଼ିଲେ, ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସିଲାଇ ଟ୍ରେନିଂ କରିବା ପାଇଁ ଯାଉଛନ୍ତି, କେଉଁଠି ଗୋଟେ କୁଆଡ଼େ କେଉଁ ବାଟରେ କିଏ ନେଲା, କିଏ କଷ୍ଟ ପାଉଛି?
ସେଠି ଯାଇଛନ୍ତି।
ଏ ଆମର ପୋଲିସ ଷ୍ଟେସନ ପାଉଛି। ଏ ବାପା ମା' ମାନେ ହନ୍ତସନ୍ତ ହେଉଛନ୍ତି।
ଆମ୍ବ ମଗେଇବା ନା କ'ଣ?
କାରଣ ଯିବାଟା ଏକା ବାଟ, ଆସିବା ଫେରିବାଟା ବାଟ ଦେଖାଯାଉନି। କୁଆଡ଼େ କେଉଁ ମାଧ୍ୟମରେ ସେମାନେ ଗାୟବ ହେଇଗଲେ, କାହା ସାଥିରେ ବାହା ହେଇଗଲେ।
କ'ଣ ମୁଖ୍ୟ ବିଷୟ ରହିଲା ଆମର ପୋଲିସ ସମିତି ବୈଠକରେ, ସେ ବିଷୟରେ କିଛି କହିବେ କି ଆମକୁ?
ଦେଖନ୍ତୁ, ପୋଲିସ ସମିତି ଆମ ଟିକାବାଲି ତରଫରୁ ଆଜିର ବୈଠକରେ ବହୁତ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଏଥିରେ ମୁଖ୍ୟତଃ ଆମର ନିଶା ନିବାରଣ ଉପରେ, ସେ ଉପରେ ପ୍ରାୟତଃ ଗୁରୁତ୍ୱ ଦେଇକି ଆମେ ଆଲୋଚନା କଲୁ। ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମାଞ୍ଚଳରେ ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ବାଲ୍ୟ ବିବାହ ପ୍ରଥା ରହୁଛି, ବେଳେବେଳେ ବି ରହୁଛି, ସେଗୁଡ଼ାକ ଉପରେ କେମିତି କଣ୍ଟ୍ରୋଲ କରାଯିବ ପ୍ରତ୍ୟେକ ସରପଞ୍ଚମାନଙ୍କୁ, ସେଥିପାଇଁ ଆମେ ପୁରା ଆଲୋଚନା ସୁନ୍ଦର ଭାବରେ କଲୁ। ତତ୍ସଙ୍ଗେ ସଙ୍ଗେ ଆମର ସମାଜ ଯେମିତି ସୁନ୍ଦର ସମାଜ ଗଠନ ହେବ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆୱାରନେସ୍ ଆସିବ, ସେ ଉପରେ ଅନ୍ଧବିଶ୍ୱାସ ଉପରେ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ହେଲା। ଯେକୌଣସି ରୋଗ ହେଲେ, ବ୍ୟାଧି ହେଲେ ଆମେ ବିଶେଷ କରିକି ମେଡ଼ିକାଲକୁ ଯିବା, ଗୁରୁଗୁଣିଆ ଉପରେ ବିଶ୍ୱାସ କରିବା ନାହିଁ, ସେ ଉପରେ ବି ଆମେ ବହୁତ ଇମ୍ପୋର୍ଟାଣ୍ଟ ଏଠି ଆଲୋଚନା କଲୁ। ସେଥିପାଇଁ ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା। ବହୁତ ବହୁତ ଏଇ ଥାନାର, ଟିକାବାଲି ଥାନାକୁ ବି ଧନ୍ୟବାଦ ଦେଉଛି, ଯେହେତୁ ଶାନ୍ତି ଶୃଙ୍ଖଳା ଥାନା। ବହୁତ ବହୁତ ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।